ମୃତ ପ୍ରଫୁଲ୍ଲଙ୍କ ପରିବାରକୁ ବିଭିନ୍ନ ସଂଗଠନ ତରଫରୁ ସହାୟତା। ଆଜି ଷ୍ଟୁଡେଣ୍ଟ ସୋସାଇଟି ପକ୍ଷରୁ କରୋନାରେ ମୃତ୍ୟୁବରଣ କରିଥିବା ପୋଲସରା ବ୍ଲକ ମଧୁପଲ୍ଲୀ ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ଘରେ ଯୁବକମାନେ ପହଞ୍ଚି ଅସହାୟ ପରିବାରକୁ ସମ୍ବେଦନା ଜଣାଇବା ସହ ଚାରି ପିଲାଙ୍କ ପାଇଁ କିଛି ପାଠ ପଢ଼ା ଉପକରଣ ଯୋଗାଇ ଦିଆଯିବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ମୋ ପରିଚୟ ସତ୍ୟପ୍ରକାଶ ନାୟକ। ଆମେ ଷ୍ଟୁଡେଣ୍ଟ ଫର୍ ସୋସାଇଟି ବୁଗୁଡ଼ାରୁ ଆସିଥିଲୁ। ଆମେ ଦେଖିଥିଲୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଥିଲା, ଏଇ ଆମ ଗଞ୍ଜାମ ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତ ରୋଗୀ ମୃତ୍ୟୁବରଣ କରିଥିଲେ ଆମ ପ୍ରଫୁଲ୍ଲ ଭାଇ। ବହୁତ ଦୁଃଖ ଲାଗିଲା। ତାଙ୍କ ଫ୍ୟାମିଲି ବହୁତ ଗରିବ ଏବଂ ତାଙ୍କର ଜଣେ ଏକମାତ୍ର ହିଁ ରୋଜଗାରିଆ ବ୍ୟକ୍ତି ସେ ନାହାନ୍ତି, ଚାଲି ଯାଉଛନ୍ତି। ଆମକୁ ବହୁତ ଦୁଃଖ ଲାଗିଲା। ତେଣୁ ଆମେ କିଛି ଆମ ଷ୍ଟୁଡେଣ୍ଟ ଫର୍ ସୋସାଇଟିର କର୍ମକର୍ତ୍ତାମାନଙ୍କ ସଂଗ୍ରହ କରି ଆଜି ତାଙ୍କ ଝିଅ ସ୍ତ୍ରୀଙ୍କୁ ଦେଇଛୁ, ଆଜି ସହଯୋଗର ହାତ ବଢ଼ାଇଛୁ ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ କି ସେମାନେ ସରକାର ଏଇ ଯେଉଁ ପ୍ରଫୁଲ୍ଲ ଭାଇଙ୍କ ଚାରୋଟି ଝିଅଙ୍କ ପଢ଼ା ଖର୍ଚ୍ଚ ଆଜୀବନ ଭରଣ ପୋଷଣ କରନ୍ତୁ।
ସେହିପରି ଭାବେ ଆକଭିଲ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱର ଡାଇରେକ୍ଟର ଗୁରୁକୃଷ୍ଣ ଚନ୍ଦ୍ର ମହାପାତ୍ର ଏହି ପରିବାର ଦୁଃଖଦ ଖବର ବିଭିନ୍ନ ସୋସିଆଲ ମିଡିଆରେ ଦେଖିଲା ପରେ ତାଙ୍କ ଅଫିସ କର୍ମଚାରୀଙ୍କୁ ପ୍ରଫୁଲ୍ଲ ବେହେରାଙ୍କ ପରିବାର ବିଷୟ ଜାଣିବା ସହ କିଛି ସାହାଯ୍ୟ ପ୍ରଦାନ କରିଥିଲେ ଏବଂ ପରିବାରର ପ୍ରକୃତ ଚିତ୍ର ଦେଖିଲା ପରେ ମାସିକ ଭାବେ ଏକ ବର୍ଷ ପାଇଁ ରାସନ ସାମଗ୍ରୀ ଦେବା ପାଇଁ ମନ୍ଦାର ଗ୍ରାମର କାର୍ଯ୍ୟରତ କର୍ମଚାରୀ ଦୀପି ନାୟକଙ୍କ ଜରିଆରେ ପ୍ରତିଶ୍ରୁତି ଦେଇଥିଲେ।
ଭାଇ, ଆପଣ ପରିଚୟ?
ମୁଁ ଆକ୍ଚୁଆଲି ମୋର ଘର ହେଉଛି ମନ୍ଦାର। ମୁଁ ଭୁବନେଶ୍ୱର ପ୍ରାଇଭେଟ୍ ଅଫିସରେ ଗୋଟେ କାମ କରୁଛି। ଆମର ଓଟିଭି ଯେଉଁ ଫେସବୁକ୍ରେ ଅଦର ଯେଉଁ ମିଡ଼ିଆ ମାନେ ଯେଉଁ ଯାହା କିଛି ଯେଉଁ ଭାଇରାଲ କଲା ପରେ ଆମ ଅଫିସର ଯେଉଁ ଡାଇରେକ୍ଟର ଦେଖିଲା ପରେ ସେ ବି ମାନେ ଘଣ୍ଟାଏ କାଳ ମୁଣ୍ଡ ଧରି ବସିଛନ୍ତି। ତାପରେ ମୋତେ ଡାକିଲେ, ଆରେ ଦୀପ୍ତି, ଆରେ ତୁମ ଗାଁ ପାଖରେ ଲୋକଟେ ହଠାତ୍ ଏମିତି କ'ଣ ମରିଗଲା, ତାର ଚାରିଟା ଝିଅ, ସେ ଚଳିବାଟା ଭାରି ଡିଫିକଲ୍ଟ ହେଉଛି, ଆଉ କ'ଣ କରିବା? ବୋଲେ କ୍ୱେଶ୍ଚନ୍ କଲେ, ଭାଇ କ'ଣ କରିବା କୁହନ୍ତୁ ନା, ଆମ ତୋର ଆମେ କିଛି ସାହାଯ୍ୟ କରିବା, କ'ଣ କରିବା? ମୁଁ କହିଲି ଆମେ ପାଠପଢ଼ା ଡିଟେଲ୍ସ ପାଠପଢ଼ା ମେଣ୍ଟେନ୍ କରିବା ନା କ'ଣ କରିବା? କହିଲେ ଆମେ ତ ଭାଇ ମୋତେ ଯାହା କହିଲେ, କହିଲେ ଆମେ ବର୍ଷେ ପର୍ଯ୍ୟନ୍ତ ଅନ୍ତତଃ ଏବେ ଯେ ଯିଏ ଯାହା ଅଫର୍ ଦେବେ ସଡ଼ନ୍ ଦେଇଦେବେ, କିନ୍ତୁ ଲଙ୍ଗ୍ ଟାଇମ୍ କିଏ ଦେଉ ନାହାନ୍ତି ଆଜିକାଲି। ଆଜି ଆଉ ବର୍ତ୍ତମାନ ଘଟଣା ଘଟିଲା, 5 ଦିନ ପର୍ଯ୍ୟନ୍ତ ଲୋକ ଧାଇଁ ଆସିବେ, ନେତାଠୁ ଆରମ୍ଭ କରିକିରି ରାଜନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଧାଇଁ ଆସିବେ, କିନ୍ତୁ ତାପରେ କେହି ଦେଖାଦେବେନି। ଯଦି ଆମେ ଗୋଟେ ପ୍ଲାନ୍ କରୁଛୁ, ବର୍ଷେ ପର୍ଯ୍ୟନ୍ତ ରାସନ ସାମାନ ଯୋଗେଇବୁ, ବର୍ଷେ ପରେ ଆମେ ପ୍ଲାନ୍ କରୁଛୁ ପିଲାମାନଙ୍କୁ କିଛି ଭଲ ଜାଗାରେ କିଛି କରିବୁ, ଷ୍ଟଡି କ୍ଷେତ୍ରରେ ହଉ ନହେଲେ ତାଙ୍କ ଫ୍ୟାମିଲି ଯେକୌଣସି କ୍ଷେତ୍ରରେ ଗୋଟେ ବଡ଼ ଧରଣର ଗୋଟେ ହେଲ୍ପ କରିବୁ ବୋଲି ଆଶା ରଖିଛୁ।
କିଭଳି ଆଜି ଆସି ଦେଖିଲେ ତାଙ୍କ ପରିବାର ପରିସ୍ଥିତି ଦେଖିଲେ, କ'ଣ କହିବେ ତାକୁ?
ହଁ, ପରିସ୍ଥିତି ତ ଦେଖିବାକୁ ଗଲେ ପୁରା ପ୍ରାୟ ମୋଟାମୋଟି ପୁରା ଖରାପ।
ଅନ୍ୟମାନଙ୍କୁ କ'ଣ କହିବେ ଆପଣମାନେ?
ଅନ୍ୟମାନଙ୍କୁ ଏଇଥିପାଇଁ କହିବି ଯେ କି ଏମିତି ମିଡ଼ିଆ ଭାଇ ଫାଷ୍ଟରେ ମୁଁ କହିବି ଯେ କି ପଛ ଧାଡ଼ି ଯେଉଁମାନେ ଯେଉଁ ଲୋକ ମାନେ ଯେଉଁ ମରିଯାଉଛନ୍ତି, ଏମିତି ମିଡ଼ିଆ ଭାଇମାନେ ଏତିକି ମାନେ ସେମାନେ ରିକ୍ୱେଷ୍ଟ କରି କହୁଛି ଯେ ସେମାନେ ଏମିତି ଫ୍ରଣ୍ଟ ଲାଇନ୍ ଆଣୁ ଚେଷ୍ଟା କରନ୍ତୁ। ଏମିତି ୟାଙ୍କ ପରି ଗୁଡ଼ାଏ ବି ଗରିବ ଲୋକ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ଏମିତି ଭାଇରାଲ କରନ୍ତୁ ଯେ କି ଲୋକମାନେ ସଚେତନ ହେବେ। ଏ କରୋନାରେ ବି ଆଉ ଗୋଟେ କଥା ମେସେଜ ବି, କରୋନାରେ ବି ସମସ୍ତେ ଧନୀମାନଙ୍କୁ ଏଇ ଗୋଟେ ରିକ୍ୱେଷ୍ଟ କରି କହିବି ଯେ କି ସମସ୍ତେ ଲୋଭ ମାୟା ଛାଡ଼ି ଦିଅନ୍ତୁ, ସମସ୍ତେ ଗୋଟିଏ ଭାଇଚାରା ନେଇ ଆମେ ବଞ୍ଚିବା କେମିତି, ଅସୁବିଧା ବ୍ୟକ୍ତି ସାହାଯ୍ୟ କରିବା, ଭାଇଚାରାରେ ବଞ୍ଚିବା। ଲୋଭ ମାୟା ଏଥିରେ ଭୁଲି ଯାଆନ୍ତୁ। ଏଇ ଯେଉଁ ଆମକୁ ମେସେଜ କରୋନା ଯାହା ମେସେଜ ଆମକୁ ଯାହା ଦେଉଛି, ଏତିକି।
ଏବଂ ରାଷ୍ଟ୍ରୀୟ କିଷାନ ମଜଦୁର ସଂଘ ଓଡ଼ିଶା ରାଜ୍ୟ ପ୍ରଭାରୀ ଶ୍ରୀ ସଚିନ ମହାପାତ୍ର ପ୍ରଫୁଲ୍ଲ ବେହେରାଙ୍କ ଚାରି ଗୋଟି ଝିଅଙ୍କ ପାଠପଢ଼ା ଦାୟିତ୍ୱ ନେବେ ବୋଲି ପ୍ରକାଶ ମଧ୍ୟ କରିଛନ୍ତି।
ଜୟ କିଷାନ। ସଚିନ ମହାପାତ୍ର, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓଡ଼ିଶା। ଆପଣମାନେ ସମସ୍ତେ ଜାଣିଥିବେ ଯେଉଁଭଳି ଭାବରେ କରୋନାର ପ୍ରାଦୁର୍ଭାବ ସାରା ବିଶ୍ୱରେ ଆତଙ୍କ ଖେଳିଛି, ତା ଭିତରେ ଓଡ଼ିଶା ମଧ୍ୟ ବଞ୍ଚିନି। ଓଡ଼ିଶାରେ ତୃତୀୟ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି, ଯାହାକି ପୋଲସରା ବ୍ଲକ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମଧୁପଲ୍ଲୀ ଗ୍ରାମରେ ପ୍ରଫୁଲ୍ଲ ବେହେରା ନାମୀ ଜଣେ ସୁରତରୁ ମଜଦୁର କରି ଫେରିଥିଲେ ଏବଂ ସେ କ୍ୱାରେଣ୍ଟାଇନ୍ରେ ଥିଲେ। ବିଗତ 2 ଦିନ ତଳେ ସେ ମୃତ୍ୟୁ ଘଟିଛି। ତାଙ୍କ ପରିବାରକୁ ଏକ ଝଡ଼ ଆସିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ପରିବାରର ଜଣେ ହିଁ ବ୍ୟକ୍ତି ଥିଲେ ଯିଏକି ତାଙ୍କ ଘରର ଆର୍ଥିକ ମେରୁଦଣ୍ଡ ଥିଲେ। ବଡ଼ ଦୁଃଖଦ ଘଟଣା, ମଜଦୁରଟିଏ ବାହାରକୁ ଯାଇକି ଆଜି ମୃତ୍ୟୁ ମୁଖରେ ପଡ଼ିଲା। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏକ ଭିଡ଼ିଓ ପାଇଲୁ, ତାଙ୍କର କୁନି କୁନି ଛୁଆ ଚାରୋଟି ଅଛନ୍ତି, ରୂପାଲି ଏବଂ ଅନ୍ୟ ତିନୋଟି ଛୁଆ ଯିଏକି ଛୋଟ ଛୁଆଟିଏ 4 ମାସର ହେବ। ସେ ପରିବାରର ସମସ୍ତ ଶିକ୍ଷା ପାଇଁକି, ସେ ଚୁନକୁନି ଛୋଟ ଛୁଆଙ୍କର ପରିବାରର ସମସ୍ତ ଶିକ୍ଷା ପାଇଁକି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଆର୍ଥିକ ସହାୟତା ଇନଷ୍ଟାଣ୍ଟ କିଛି ଯୋଗାଇ ଦିଆହେଲା ଏବଂ ବିଗତ ଦିନରେ ଭବିଷ୍ୟତରେ ନିଶ୍ଚିନ୍ତ ସେମାନଙ୍କର ପାଠପଢ଼ାରେ ଯାହା ବି ଖର୍ଚ୍ଚ ହେବ ତାହାକୁ ଆମେ ଭରଣ ପୋଷଣ କରିବୁ ବୋଲିକି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ତାଙ୍କୁ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସହଯୋଗ ସହିତ କିଭଳି ଭାବରେ ସେ ପରିବାରଟି ଏକ ସାଧାରଣ ପରିବାର ଭଳି ଜୀବନଯାପନ କରିପାରିବ, ସେଥିମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସହଯୋଗ କରନ୍ତୁ। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାର ସହାୟତା କରନ୍ତୁ। ଜୟ କିଷାନ।